PMAY ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ସୂଚନା। ଏକଥା ଆପଣମାନେ ଜାଣିଥିବେ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଜାରି ହୋଇଥିଲା ଲିଷ୍ଟ ସମସ୍ତ ପଞ୍ଚାୟତମାନଙ୍କରେ। ତେବେ ଏହି ମଧ୍ୟରେ କେଉଁମାନଙ୍କର ନାମ ରହିଛି, କେଉଁମାନଙ୍କର ନାମ କଟିଛି, ଯାହା ମଧ୍ୟ ଆପଣ ଚେକ୍ କରିବା ପାଇଁ ଆମେ ଏକ ଭିଡ଼ିଓ ବନାଇଥିଲୁ, ଯାହାକୁ ଆପଣ ଯାଇ ଦେଖିପାରିବେ, ଲିଙ୍କ ଅଛି ଡେସ୍କ୍ରିପସନରେ। ହେଲେ କେବେଠାରୁ ମିଳିବ ୱାର୍କ ଅର୍ଡ଼ର, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଘର ନିର୍ମାଣ ପାଇଁ ମିଳିବ ୱାର୍କ ଅର୍ଡ଼ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,59,000 ଘର ମଞ୍ଜୁରୀ ହୋଇଛି। ଏଥିରୁ ସ୍ୱତନ୍ତ୍ର ଭାବେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱଚ୍ଛତା ରଖିବାକୁ ପଦକ୍ଷେପ ନିଆଯାଇଥିବା କହିଛି ପଞ୍ଚାୟତିରାଜ ବିଭାଗ। ତେବେ ଯେଉଁମାନଙ୍କର ଘର ସ୍ୟାଙ୍କସନ୍ ହୋଇଛି, ସରକାର ମଧ୍ୟ ସେମାନଙ୍କର ଲିଷ୍ଟ ଜାରି କରିଦେଇଛନ୍ତି। ବାକି ରହିଲା ୱାର୍କ ଅର୍ଡ଼ରକୁ ନେଇ। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ମିଳିବାକୁ ଯାଉଛି ୱାର୍କ ଅର୍ଡ଼ର। ତେବେ ଯଦି ଆପଣମାନେ ଲିଷ୍ଟ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ।